ଜୀବନ ନେଇ ଫେରିବ ମୃତ ଝିଅ। ସେଥିପାଇଁ ଏଠି ଚାଲିଛି ମୃତ ଝିଅକୁ ବଞ୍ଚାଇବାର ପ୍ରସ୍ତୁତି। କଦଳୀ ଭେଳାରେ ସମୁଦ୍ରରେ ଭସାଇଦେଲେ ଫେରିବ ଜୀବନ। ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଏବେ ବି ଜିଉଁଛନ୍ତି ଲୋକେ। କଦଳୀ ଭେଳାରେ ସମୁଦ୍ରରେ ଭସାଇଦେଲେ ମୃତ ଝିଅ ଜୀବନ ନେଇ ଫେରିଆସିବ। ଏଭଳି ଅନ୍ଧବିଶ୍ୱାସ ଓ ପୁରୁଣା ପ୍ରଥାର ନିଦର୍ଶନ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଖରନାସୀରେ। 7 ନମ୍ବର ୱାର୍ଡର ଦାମ ଦାସଙ୍କ 9 ବର୍ଷୀୟା ଝିଅ ପ୍ରିୟାଙ୍କର ସର୍ପାଘାତରେ ମୃତ୍ୟୁ ଘଟିଥିଲା। ତେବେ ମୃତ୍ୟୁ ପରେ ଝିଅର ଜୀବନ ବଞ୍ଚାଇବାକୁ ଆଗେଇ ଆସିଥିଲେ ଗାଁ ଲୋକେ। ମୃତଦେହକୁ ମା ମନସା ଦେବୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ଏକ କଦଳୀ ଭେଳାରେ ସମୁଦ୍ର ମୁହାଣରେ ଭସାଇ ଦେଇଥିଲେ। କାରଣ ଏପରି କଲେ ପ୍ରିୟା ପୁଣି ଜୀବିତ ହୋଇ ଫେରିଆସିବ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ଗୁରୁବାର ପ୍ରିୟାକୁ ବିଳମ୍ବିତ ରାତିରେ ସାପ କାମୁଡ଼ି ଦେଇଥିଲା। ଡାକ୍ତରଖାନା ନେବା ସମୟରେ ତାର ମୃତ୍ୟୁ ହୋଇଥିଲା। ପରିବାର ଲୋକ ମୃତଦେହ ବ୍ୟବଚ୍ଛେଦ କରିବା ପରିବର୍ତ୍ତେ କଦଳୀ ଭେଳାରେ ନୂତନ ବସ୍ତ୍ର ପିନ୍ଧାଇ ଶୁଆଇ ଦେଇ ମଶାରୀ ଟାଙ୍ଗି ଦେଇଥିଲେ। ସେଥିରେ ପ୍ରିୟାର ଖାଦ୍ୟ, ବସ୍ତ୍ର, ଆଧାର କାର୍ଡ, ପରିବାର ଟେଲିଫୋନ ନମ୍ବର ରଖିଦେଇଥିଲେ। ତେବେ ମୃତ ନାବାଳିକାର ଆତ୍ମୀୟ ସ୍ୱଜନଙ୍କ ସହିତ ପଡ଼ାପଡ଼ୋଶୀ ଶତାଧିକ ମହିଳା ଓ ପୁରୁଷ ରୁଣ୍ଡ ହୋଇ ହରିବୋଲ ହୁଳହୁଳି ଦେଇ ମୃତଦେହକୁ ସମୁଦ୍ର ମୁହାଣ ନିକଟରେ କଦଳୀ ଭେଳାରେ ବିଦାୟ ଦେଇଥିଲେ। ତେବେ ଏଠାକାର ଲୋକଙ୍କ ବିଶ୍ୱାସ ରହିଛି ଯେ ସର୍ପାଘାତରେ ମୃତ୍ୟୁବରଣ କଲେ ମୃତଦେହକୁ ସୁସଜ୍ଜିତ କଦଳୀ ଭେଳାରେ ଭସାଇଦେଲେ ମା ମନସାଙ୍କ ଆଶୀର୍ବାଦରୁ ପୁଣି ସେ ନୂତନ ଜୀବନ ପାଇଥାଏ। ଏଭଳି ଅଜବ ପ୍ରଥାର ବଶବର୍ତ୍ତୀ ହୋଇ ସେମାନେ ଶିଶୁ କନ୍ୟାକୁ ମା ମନସା ଦେବୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି କଦଳୀ ଭେଳାରେ ଭସାଇ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।